ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ସର୍ବପ୍ରଥମେ ତ 80ତମ ସ୍ୱାଧୀନତା ଦିବସ ଅବସରରେ ସମଗ୍ର ଭଦ୍ରକବାସୀ, ଓଡ଼ିଶାବାସୀ ଏବଂ ଭାରତବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଶୁଭକାମନା। ପ୍ରାର୍ଥନା କରିବି ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। ସ୍ୱାଧୀନତା ଆମ ପାଇଁ ଆଜିକା ଦିନରେ ଗୋଟେ ଲକ୍ଜୁରୀ ନୁହେଁ, ସ୍ୱାଧୀନତା ଗୋଟେ ଦାୟିତ୍ୱ। ଯେଉଁମାନେ ନିଜର ତ୍ୟାଗ, ତପସ୍ୟା ଏବଂ ଜୀବନର ସବୁଠୁ ସର୍ବୋଚ୍ଚ ବଳିଦାନ, ନିଜ ଜୀବନକୁ ବଳି ଦେଇକି ସ୍ୱାଧୀନତା ଆଣିଦେଇଛନ୍ତି, ଦେଶ ପାଇଁ ଯେଉଁ ଗୌରବ ଆଣିଦେଇଛନ୍ତି, ଦେଶବାସୀ ବର୍ତ୍ତମାନ ହୃଦୟଙ୍ଗମ କରିବା ଉଚିତ ଯେ ସେମାନଙ୍କର ତ୍ୟାଗ, ତପସ୍ୟା, ବଳିଦାନ ଆମ ପାଇଁ ଗୋଟେ ଦାୟିତ୍ୱ ନେଇକି ତାକୁ ସମ୍ପାଦନ କରିବାର ଅଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ବିକଶିତ ଭାରତର ସ୍ୱପ୍ନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ବିକଶିତ ଓଡ଼ିଶାର ସ୍ୱପ୍ନ, ତାକୁ ସାକାର କରିବା ପାଇଁ ସମସ୍ତେ ଏକ ମନ ଏକ ପ୍ରାଣ ହୋଇ କାମ କରିବାର ଆବଶ୍ୟକତା ଅଛି। ଆଉ ସବୁଠୁ ବଡ଼ ମୁଁ ଭାବୁଛି ବିଷୟ ରହିଛି ଆଜିକାର ଯୁବକ ଯୁବତୀମାନଙ୍କ ପାଇଁ, ସେମାନେ ଆମର ଐତିହ୍ୟ, ପରମ୍ପରା, ପୂଜ୍ୟ ପୂଜାର ପରମ୍ପରା, ଦେଶର ଯେଉଁ ସନାତନ ଧର୍ମର ପରମ୍ପରା, ତାକୁ ଜାଣିବାର ଆବଶ୍ୟକତା ଅଛି। ଆମେ ଯେତେ ଉପରକୁ ଗଲେ ମଧ୍ୟ, ଯେତେ ପାଠ ପଢ଼ିଲେ ମଧ୍ୟ, ଆମେ ଯଦି ଆମ ମୂଳକୁ ଭୁଲିଯିବା, ତାହେଲେ ଆମ ଅସ୍ତିତ୍ୱ ଆମେ ହରାଇ ବସିବା। ତେଣୁ ଯୁବକ ଯୁବତୀମାନେ ଏଠାରେ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ନିବେଦନ କରିବି, ପ୍ରାର୍ଥନା କରିବି, ଆଗକୁ ଯିବା ସହିତ, ଉନ୍ନତି କରିବା ସହିତ ନିଜର ଐତିହ୍ୟ, ପରମ୍ପରା ଏବଂ ଯେଉଁ ମୂଳ ତତ୍ତ୍ୱ ରହିଛି ତାକୁ ମଧ୍ୟ ଅଧ୍ୟୟନ କରିବାର ଅଛି, ତାକୁ ମଧ୍ୟ ଫଲୋ କରିବାର ଅଛି। ତାହେଲେ ଯାଇକି ଭାରତବର୍ଷ ଗୋଟେ ପରମ୍ପରା ସମ୍ପନ୍ନ, ଐତିହ୍ୟ ସମ୍ପନ୍ନ ଏବଂ ସଂସ୍କୃତି ସମ୍ପନ୍ନ ସଭ୍ୟତା ସହିତ ଗୋଟେ ବିକଶିତ ସଭ୍ୟତା ହେଇପାରିବ। ପୁଣି ଥରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଧନ୍ୟବାଦ।
ସ୍ୱାଧୀନତା ଦିବସରେ ଯେଉଁ କ'ଣ ବାର୍ତ୍ତା ଦେବେ ସମାଜକୁ?
ଆଜିକାର ସ୍ୱାଧୀନତା ଦିବସ, ଏଇ ଯେଉଁ 80ତମ ସ୍ୱାଧୀନତା ଦିବସ, ଏଇଟା ଗୋଟେ ସ୍ୱତନ୍ତ୍ର ସ୍ଥାନ ଆମ ସମସ୍ତଙ୍କ ପାଇଁ, କାହିଁକିନା 150 ବର୍ଷ ଲାଗିଗଲା ବନ୍ଦେ ମାତରମକୁ ଆମ ଜାତୀୟ ସଙ୍ଗୀତ କରିବାରେ 150 ବର୍ଷ ଲାଗିଗଲା। ବହୁତ ମାନେ ଭାରତୀୟ ୟା ପାଇଁ ଜୀବନ ଦେଇଛନ୍ତି, ଜେଲ୍ ଯାଇଛନ୍ତି, ଇଂରେଜଠୁ ବହୁତ ଟର୍ଚର୍ ହେଇଛନ୍ତି। ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଖୁସିର ବିଷୟ ଯେ 80ତମ ସ୍ୱାଧୀନତା ଦିବସରେ ସେଇଟାକୁ ଦିଆଗଲା, ମାନେ ପରମିସନ୍ ଦିଆଗଲା ଏବଂ ସେଥିପାଇଁ ଆଜି ଆମେ ଆମ ଭାରତ ସରକାରଙ୍କ ପାଖରେ ଚିରକୃତଜ୍ଞ, କାହିଁକିନା ଏଇଟା ଗୋଟେ ବହୁତ ବଡ଼ ଜିନିଷ ଆଜି ଆଚିଭ୍ ହେଇଛି। କାହିଁକିନା ୟାର ଯଦି ହିଷ୍ଟ୍ରି ଆପଣ ଜାଣିବେ, ତାହେଲେ ଆପଣ ବୁଝିପାରିବେ କେତେ ଜଣ ୟା ପାଇଁ ବଳିଦାନ ଦେଇଛନ୍ତି ଏଇଟାକୁ ଜାତୀୟ ସଙ୍ଗୀତ ଗାନ କରିବା ପାଇଁ।